ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣ ସମସ୍ତଙ୍କୁ ପ୍ରେମ ଭରା ନମସ୍କାର। ଆଜିର ବାକ୍ୟ ଆଜି ଆମେ ଶିଖିବା ପ୍ରଥମ ପିତର ତାର 5 ପର୍ବ 7 ପଦରେ ଲେଖା ଅଛି। ପ୍ରଥମ ପିତର 5 ପର୍ବ 7 ପଦରେ ଲେଖା ଅଛି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କର ଚିନ୍ତା କରନ୍ତି। ସେ ତୁମମାନଙ୍କର ଚିନ୍ତା କରନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଅନେକ ସମୟରେ ଅନେକ ଗୁଡ଼ିଏ ଚିନ୍ତା ନେଇକି, ଅନେକ ପ୍ରକାର ଭାର ନେଇକି ଆମେ ଚାଲିଥାଉ। କିନ୍ତୁ ଏଠାରେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯାହା ସବୁ ତୁମର ଚିନ୍ତା ଅଛି ତା ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ପକାଅ, ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବେ। Praise the Lord. ଆମମାନଙ୍କର ସ୍ୱାସ୍ଥ୍ୟ ବିଷୟ ହେଉ କିମ୍ବା ଆର୍ଥିକ ବିଷୟ ହେଉ କିମ୍ବା ସାମାଜିକ ବିଷୟ ହେଉ କିମ୍ବା ସ୍ପିରିଚୁଆଲ ବିଷୟ ହେଉ, ଯେକୌଣସି ବିଷୟ ହେଉ, ପ୍ରଭୁଙ୍କ ଠାରେ ଆମ୍ଭମାନଙ୍କୁ ପକେଇବାକୁ ହେବ। ତହିଁରେ ସମସ୍ତ ବିଷୟ ପ୍ରଭୁ ସମ୍ଭାଳିବେ। ଯଦି ଆମେମାନେ ସେ ଚିନ୍ତାକୁ ଆମେମାନେ ନେବା, ତାହେଲେ ଆମେମାନଙ୍କର କୌଣସି ବିଷୟ ସଫଳୀକୃତ ହେବ ନାହିଁ। ଯେତେବେଳେ ଆମେମାନେ ବିଶ୍ୱାସର ସହିତ ସମସ୍ତ ଚିନ୍ତା ଯାହା ରହିଅଛି ମନୁଷ୍ୟ ଜୀବନରେ ପ୍ରଭୁଙ୍କୁ ଦେବାଟା ଆରମ୍ଭ କରିବା, ଧୀରେ ଧୀରେ ସମସ୍ତ ବିଷୟ ଉଣା ପଡ଼ିବ ଯାହା ସବୁ ଚିନ୍ତା। ଦେଖ, ଆମେମାନେ ଚିନ୍ତା କରିକି କଣ ବୃଦ୍ଧି କରିଥାଉ? କଣ ଆମେ ହାସଲ କରିଥାଉ? କିଛି ନୁହଁ। ତେଣୁ ଆମେ ଦେଖିବା ଗୋଟେ ଉଦାହରଣ ସ୍ୱରୂପ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ କୌଣସି ପ୍ରକାରେ ବୁଣନ୍ତି ନାହିଁ କିମ୍ବା କାଟନ୍ତି ନାହିଁ କିମ୍ବା ସେମାନେ ଅମାରରେ ସଞ୍ଚୟ ମଧ୍ୟ କରନ୍ତି ନାହିଁ, କିନ୍ତୁ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କର ଆହାର ଯୋଗାନ୍ତି। ଯଦି ପକ୍ଷୀମାନେ ସେମାନଙ୍କର ଭରସା ରହିଛି ଈଶ୍ୱରଙ୍କ ଠାରେ, ଆଜି ଆମେ ସଞ୍ଚୟ କରିବା ନାହିଁ, ସଦାପ୍ରଭୁ ଆମମାନଙ୍କର ଆହାର କାଲି ପାଇଁ ରଖିଛନ୍ତି। କିନ୍ତୁ ସେମାନଙ୍କ ଠାରୁ ଆମେ ଉତ୍କୃଷ୍ଟ, ଆମେମାନେ କାହିଁକି ଚିନ୍ତା କରିବା ମୋର ପ୍ରିୟ ଲୋକମାନେ? ତେଣୁ ସେହି ସମୟରେ, ଯୀଶୁଙ୍କ ସମୟରେ ମଧ୍ୟ ଅନେକ ଲୋକ ଚିନ୍ତାରେ, ଭାରଗ୍ରସ୍ତରେ, ପତିତ ଅବସ୍ଥାରେ ଥିଲେ। ଠିକ ସେତିକି ବେଳେ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଲୋକମାନେ, ଆମ୍ଭ ନିକଟକୁ ଆସ। ହେ ପରିଶ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ।